ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗଟା ସେମିତି ରହିବା ଦରକାର କି ଆପଣ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ସେ ସେଇଟା ଅନୁଭବ କରିପାରୁଥିବା ଦରକାର। ତ ସବୁ ଜିନିଷର ସମ୍ପର୍କଟା ହାର୍ଟଲି ରହିବା ଦରକାର।
ବନ୍ଧୁ ଏମିତି ଏକ ଶବ୍ଦ, ଯଦି କହିବା ବିପଦ ବେଳେ ଯିଏ ଆମକୁ ପ୍ରକୃତରେ ସାହାଯ୍ୟ କରିଥାଏ, ସିଏ ହେଉଛି ବନ୍ଧୁ। ଏ ପରମ୍ପରାକୁ ସଜ୍ଜୀବିତ କରିବା ପାଇଁ ଆଜି ବନ୍ଧୁତ୍ୱ ଦିବସ। ଏ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଆମ ସହିତ ପୁରୁଣା କିଛି ସାଙ୍ଗସାଥି ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ତାଙ୍କର ଅନୁଭୂତି ଆଉ ତାଙ୍କର ସମ୍ପର୍କ ମଧ୍ୟ କିଛି ଜାଣିବା। ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ ଜାଣିବା। ଓଡ଼ିଶା ଭାସ୍କରରୁ ସ୍ୱାଗତ କରୁଛି ଆଜ୍ଞା। ଆଜି ହେଉଛି ବନ୍ଧୁତ୍ୱ ଦିବସ, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବନ୍ଧୁତ୍ୱ ମାନେ ଜୀବନରେ ଯଦି ସତ କଥା କହିବାକୁ ଗଲେ ସମ୍ପର୍କରେ ହିଁ ଆଜି ବୋଧେ ପ୍ରାୟ ପାଖାପାଖି 25 ବର୍ଷ, 25 ବର୍ଷ ଭୁବନେଶ୍ୱର ରହିଲା ଭିତରେ ଏମ୍ଆଇ ମ୍ୟାଡ଼ାମ୍ ମାନେ ଆମେ ଯେଉଁ ଦେଖା ହେଇଛୁ ନା, ଏ ଜଷ୍ଟ 15 ଦିନ ହେଲାଣି। ଆଉ ସମ୍ପର୍କ ଏମିତି ଗୋଟେ ଜିନିଷ ଯେଉଁଟାରେ ଆପଣ ହୃଦୟର କଥା କହିପାରିବେ। କିଛି ଯଦି ଆପଣ କରୁଛନ୍ତି, ସେ ବିଜନେସ୍ ପାଇଁ ହଉ କି ଯେକୌଣସି ପାଇଁ ହଉ, ଆପଣ ଗୋଟେ ସେୟାର କରିପାରିବେ। ତେଣୁ ବନ୍ଧୁ ଗୋଟିଏ ଲୋକ ଯିଏକି ଆପଣଙ୍କୁ ଦୁଃଖ ମାନେ ଇଏରେ ସବୁ ଜାଗାରେ ଛିଡ଼ା ହେଇପାରିବ, ଆଶ୍ୱାସନା ଦେଇପାରିବ। ଛିଡ଼ା ହଉ ନ ହଉ, ଆଜିକାଲି କମର୍ସିଆଲ ଯୁଗରେ ଆଶ୍ୱାସନାଟା ଦେଇପାରିବ, ଆହତ କରିପାରିବ, ସେଇ ତ ବନ୍ଧୁତ୍ୱ।
ବନ୍ଧୁତ୍ୱ ଦିବସରେ ଆପଣଙ୍କର ପୁରୁଣା ସାଙ୍ଗସାଥି ସବୁ ଦେଖା
ଆଜି ତ ମୋର ବନ୍ଧୁତ୍ୱ ଜୀବନ ଇଏରେ ମୁଁ ଯେଉଁ ପୁରୁଣା ତ ଯେତିକି କହିବିନି, ଆଜି ମୁଁ ଗୋଟେ ଆଜି ଆମର ଟୁଗେଦର we grow ଯେଉଁଟା ଆମେ କହୁ, ସେଥିରେ ଗୋଟେ ଗେଟ୍ ଟୁଗେଦର ଥିଲା। ଆଉ ବୋଧେ 30ରୁ ଅଧିକ ନୂଆ ମୁହଁ, ନୂଆ ବନ୍ଧୁ କେବଳ ଗୋଟିଏ ଗୋଟିଏ ପଦରେ ଆସିଥିଲେ। ତାଠୁ ଆଉ ବନ୍ଧୁତ୍ୱ ଆଉ କ'ଣ ହେଇପାରେ? ତାଠୁ ଆଉ ବନ୍ଧୁତ୍ୱ କ'ଣ କହିପାରିବି?
ଆଚ୍ଛା, ଠିକ୍ ଅଛି। ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣୁଥିଲେ ବନ୍ଧୁତ୍ୱର ଅର୍ଥ ଆଉ ବନ୍ଧୁତ୍ୱକୁ କିଭଳି ତାକୁ ସାଇତିକି ରଖିକ କରାଯାଇପାରେ, ମ୍ୟାଡ଼ାମ୍ ମଧ୍ୟ କହିଲେ। ଆଉ ଜଣେ ଅଛନ୍ତି, ଆମେ ତାଙ୍କଠାରୁ ଆଲୋଚନା ମଧ୍ୟ କରିବା, ଜାଣିବା। ଆଜ୍ଞା, ଓଡ଼ିଶା ଭାସ୍କରରୁ ସ୍ୱାଗତ କରୁଛି। ଆଜି ହେଉଛି ବନ୍ଧୁତ୍ୱର ଦିବସ, ଏ ସମ୍ପର୍କରେ ଆପଣ ଅନୁଭୂତି କେମିତି ରହିଛି?
ମୁଁ କହିବି, ଆମର ସାଙ୍ଗସାଥି ହେଲା କି ଫ୍ରେଣ୍ଡସିପ୍ ହେଲା, ଆମେ ଏମିତି ବଣ୍ଡିଙ୍ଗଟେ ରଖିବା କି ସେ ପାଖରେ ନଥିଲେ ବି ଆମେ ତାକୁ ସବୁବେଳେ ଅନୁଭବ କରିପାରୁଥିବା। ପ୍ଲସ୍ ତାକୁ ସେ ଯାହା ବି ଚାହୁଁଥିବ, ଆମେ ସେଇଟା ଜାଣିପାରୁଥିବା। ଆମର ବଣ୍ଡିଙ୍ଗଟା ପୁରା ହାର୍ଟଲି ଥିବା ଦରକାର। ସବୁଦିନ ମିଶନ୍ତୁ ନ ମିଶନ୍ତୁ, ଡେଲି ଫୋନ୍ରେ କଥା ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଆମ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗଟା ସେମିତି ରହିବା ଦରକାର କି ଆପଣ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ସେ ସେଇଟା ଅନୁଭବ କରିପାରୁଥିବା ଦରକାର। ତ ସବୁ ଜିନିଷର ସମ୍ପର୍କଟା ହାର୍ଟଲି ରହିବା ଦରକାର। ମୋର ସବୁ ପୁରୁଣା ସାଙ୍ଗମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ବି ଅଛି। ଇଭେନ୍ ମୋର ଏମିତି ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଡେଲି ବି ମିଶେନି କି କଥା ହୁଏନି, କିନ୍ତୁ ଆମେ ବଣ୍ଡିଙ୍ଗ ଏମିତି ଥାଏ କି ଆମେ ଭାବିପାରୁ କି ସେ ମୋତେ ମନେ ପକାଉଛି, ତ ଇମିଡ଼ିଏଟଲି ଆଇଦର ତା ଫୋନ୍ ଆସିଯିବ, ନହେଲେ ମୁଁ ଫୋନ୍ କରିବି। ଆମର ଏମିତି ବହୁତ ଗୁଡ଼ିଏ ଗ୍ରୁପ୍ସ ବି ଥାଏ। ତ ମୁଁ ଭାବୁଛି ସମସ୍ତେ ରିଲେସନସିପ୍ଟାକୁ ସେମିତି ଭାବିବା ଦରକାର।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କଠାରୁ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଓଡ଼ିଶା ଭାସ୍କରରୁ ସ୍ୱାଗତ କରିବା। ଆଜି ହେଉଛି ବନ୍ଧୁତ୍ୱ ଦିବସ, ଏ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କର ଅନୁଭୂତି କିଭଳି ରହିଛି?
ଆକ୍ଚୁଆଲି ବନ୍ଧୁ ଯିଏକି ସିଏ ଆପଣଙ୍କୁ ସେମିତି ଆକ୍ସେପ୍ଟ କରିପାରୁଥିବ ଯେମିତି ଆପଣ, ଆପଣଙ୍କୁ ସିଏ ସୁଖ ହଉ ଦୁଃଖ ହଉ, ସିଏ ଆପଣଙ୍କୁ ରାସ୍ତା ଦେଖେଇ ପାରୁଥିବ। ଆପଣ କିଛି ଖରାପ କରନ୍ତୁ, ଭଲ କରନ୍ତୁ, ଆପଣ ହାତ ଛାଡ଼ୁନଥିବ, ଯେଉଁଟାକି ସେ ଆପଣମାନଙ୍କୁ ମାନେ ସେଇ ରାସ୍ତାରେ ନେଇପାରୁଥିବ, ଯେଉଁଟାକି ଆପଣ ନିଜକୁ ଇମ୍ପ୍ରୁଭ୍ କରିପାରିବେ, ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ।
ନିହାତି ଭାବେ ସୁନ୍ଦର କଥା ଆପଣମାନେ ମଧ୍ୟ ଶୁଣୁଥିଲେ। ବନ୍ଧୁ ଯିଏକି ସବୁବେଳେ ସବୁ ପାଖରେ, ସବୁ ସମୟରେ ଯିଏ ଆପଣଙ୍କୁ ଭଲ କଥା ଦେଉଥିବେ ଏବଂ ସବୁ ସମସ୍ୟାର ସମାଧାନର ବାଟ ମଧ୍ୟ ସେ ହେଉଛି, ତାକୁ ବଡ଼ ବନ୍ଧୁ କୁହାଯାଏ। ଆଜି ଏ ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯାହାକି ବନ୍ଧୁତ୍ୱର ଅର୍ଥ ମଧ୍ୟ ଆପଣମାନେ, ଯାହାକି ଆମର ତିନି ଜଣ ମ୍ୟାଡ଼ାମ୍ ଥିଲେ, ସେ ତାଙ୍କର ଅନୁଭୂତି ବଖାଣି ମଧ୍ୟ କଲେ, ଆପଣମାନେ ମଧ୍ୟ ତାହାର ଅର୍ଥ ମଧ୍ୟ ବୁଝିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।